ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2024 ମସିହା ଅଗଷ୍ଟ ମାସର ଆପଣଙ୍କର ମେଷ ରାଶିରୁ ମିଥୁନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ କେମିତି ଯାଉଛି। ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ମେଷ ରାଶିରେ ଏହି ମାସଟା, ଅଗଷ୍ଟ ମାସଟା ଆପଣଙ୍କର କେମିତି ଯାଉଛି। ଅଗଷ୍ଟ ମାସରେ ଆପଣଙ୍କର ଯେତେବେଳକୁ ଆରମ୍ଭ କରିବା ଆପଣଙ୍କର ମେଷ ରାଶିରେ, ତେବେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମେ ଆମେ ଜାଣିବା ଶିକ୍ଷା ତାଙ୍କର କେମିତି ଅବସ୍ଥିତ ରହିବ। ଶିକ୍ଷା କ୍ଷେତ୍ରରେ ଦେଖିବାକୁ ଗଲେ ଏହି ମାସରେ ବିଦ୍ୟାର୍ଥୀମାନେ ନିଶ୍ଚିନ୍ତ ଭାବରେ ନୂତନ ଶିକ୍ଷାର ଆରମ୍ଭ ପ୍ରୟାସ କରିବେ। ଆଗକୁ ବଢ଼ିବାର ଚେଷ୍ଟା ମନୋବୃତ୍ତି ନେଇକି ଆଗକୁ ମଧ୍ୟ ବଢ଼ିବାର ସାହାଯ୍ୟ ମଧ୍ୟ ଆପଣଙ୍କ ମନରେ ଗୋଟେ ନିଜର ଯେମିତି ଆପଣଙ୍କର ଗୁଡ୍ ଇଣ୍ଟେନସନ୍ ନେଇକି ପାଠ ପଢ଼ୁଛନ୍ତି, ସେଇଭଳିଆ ଗୋଟେ ଆପଣଙ୍କର ଆରମ୍ଭ ହେବ। ଯେଉଁମାନେ କି ଆପଣଙ୍କର ପାଠପଢ଼ାରେ ବିଲକୁଲ ମନୋଯୋଗ ମଧ୍ୟ ଦେଉନଥିଲେ, ସେମାନେ ମଧ୍ୟ ପାଠ ପଢ଼ିବାରେ ଆପଣଙ୍କର ମନୋଯୋଗ ଦେବେ। ଆର୍ଥିକ କ୍ଷେତ୍ରକୁ ଆମେ ଯଦି ବିଚାର କରିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ପାଇଁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଉନ୍ନତି ରହିବ। ମାତ୍ର ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରୁ ବ୍ୟବସାୟୀରେ ସାମାନ୍ୟ ମାନ୍ଦାଗତି ଅବସ୍ଥିତ ରହିବ ଏବଂ ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ସାମାନ୍ୟ କ'ଣ ନିଚଗାମୀ ହେଇପାରନ୍ତି। ମାତ୍ର ଆପଣଙ୍କର ମାସର ପ୍ରଥମାର୍ଦ୍ଧଟା ଆପଣଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି ଅଛନ୍ତି ଏବଂ ଯଦି ଆପଣ କର୍ମଜୀବୀ ଅଛନ୍ତି, ତେବେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସେଇଟା ମଧ୍ୟ ଆପଣଙ୍କର ଇନକ୍ରିମେଣ୍ଟ ହେବା କିମ୍ବା ଆପଣଙ୍କର କୌଣସି ପ୍ରକାରର ବୋନସ୍ ମିଳିବା ଇତ୍ୟାଦିରେ ସହାୟକ ମଧ୍ୟ ହେଇପାରେ। ତା ଛଡ଼ା ଦର୍ଶକ ବନ୍ଧୁ, ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି, ପଇସା ଇନଭେଷ୍ଟ କରୁଛନ୍ତି କିମ୍ବା ଜମି ଜମା କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସର ଆର୍ଥିକ ସ୍ଥିତି ଏତେ ଖାସ୍ ନାହିଁ। ସେଥିପାଇଁ ଯଦି ସେୟାର ମାର୍କେଟରେ ଅଛନ୍ତି, ଏହି ମାସରେ ଟିକେ କେୟାରଫୁଲି ରହିବେ। ସ୍ଲୋ ପ୍ରୋଗ୍ରେସ୍ ଟିକେ ଏହି ମାସ ସାରା ଆପଣଙ୍କର ରହିବ ଆର୍ଥିକ ସ୍ଥିତିକୁ ନେଇକି। ଏବେ ଆସିବା ଆପଣଙ୍କର କର୍ମଜୀବନ ଉପରେ। କର୍ମଜୀବନକୁ ଦେଖିବାକୁ ଗଲେ କର୍ମଜୀବନ ଦୁଇ ପ୍ରକାର, ଗୋଟେ ହେଉଛି ଆପଣଙ୍କର ଚାକିରି ଜୀବନ, ଗୋଟେ ହେଉଛି ଆପଣଙ୍କର ବ୍ୟବସାୟୀ ଜୀବନ। କର୍ମଜୀବନରେ ଆପଣଙ୍କର ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଏଇ ମାସଟା ଆପଣଙ୍କର ମୋଟାମୋଟି ଭଲ କ୍ଷେତ୍ରରେ ଯିବ। ଉପରିସ୍ଥ କର୍ମଚାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ, ଆପଣଙ୍କର କିଛି ନୂତନ ପ୍ରୋଜେକ୍ଟ ପାଇଁ ଆଶାୟୀ ଅଛନ୍ତି, ସେଇ ପ୍ରୋଜେକ୍ଟ ଆପଣଙ୍କୁ ମିଳିଯିବା ଇତ୍ୟାଦି ଆପଣଙ୍କର ଦେଖାଦେଉଛି। ମାତ୍ର ଆପଣଙ୍କର ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି, ହଠାତ୍ ଉପରେ ବେଶୀ ଇନଭେଷ୍ଟମେଣ୍ଟ କରିକି ବ୍ୟବସାୟଟାକୁ ବଢ଼ାଇବାକୁ ଦ୍ୱିତୀୟାର୍ଦ୍ଧରେ, ମାସର ଦ୍ୱିତୀୟାର୍ଦ୍ଧରେ ବିଲକୁଲ ଏଇଟା କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର କିଛି ପଇସା ବ୍ଲକେଜ୍ ହେଇପାରେ। ମାତ୍ର ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ବିଜନେସ୍ ଗ୍ରୋଥ୍ ଆପଣଙ୍କର ଦେଖାଦେଉଛି। ଏବେ ଆସନ୍ତୁ ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ରକୁ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ପୁରାତନ ରୋଗ ଯାହା ଥିଲା, ଏଇ ମାସରେ କିଛିଟା ଆପଣଙ୍କର ଆଶ୍ୱସ୍ତି ଲାଭ କରିବେ। କୌଣସି ପ୍ରକାର ଆପଣଙ୍କର ପୁରାତନ ହାଇ ଡାଇବେଟିସ୍, ବିପି, କୋଲେଷ୍ଟ୍ରଲ୍ ଇତ୍ୟାଦି ପେସେଣ୍ଟ ଅଛନ୍ତି, କିଛି ମାତ୍ରାରେ ଆପଣଙ୍କର ଦେହ ସୁସ୍ଥ ହେବାର ସମ୍ଭାବନା ଯୋଗ ରହିଛି। ମାତ୍ର ଆପଣଙ୍କର କୌଣସି ପ୍ରକାର ଯାନବାହନ ଚଳାଚଳରେ ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ ସତର୍କତା ଆପଣଙ୍କର ପ୍ରାୟତଃ ଅଗଷ୍ଟ ମାସ 17, 18, 20 ତାରିଖ ଏଇ 3 ଦିନ ଆପଣଙ୍କର ଯାନବାହନ ସତର୍କତା ଟିକେ ଅବଲମ୍ବନ କରିବେ। ମହିଳା ଏବଂ ଯେଉଁମାନେ ଗୃହଜୀବୀ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ଏଇ ମାସଟା ଯାକ ଆପଣଙ୍କର ସ୍ୱାସ୍ଥ୍ୟକୁ ଟିକେ ନେଇକି ଚିନ୍ତିତ ରହିଲେ ମଧ୍ୟ ଆପଣଙ୍କର ପାରିବାରିକ ବୁଝାମଣା ସମସ୍ତଙ୍କ ସହିତ ଉତ୍ତମ ରହିବ। ଆପଣଙ୍କର ମନ ମଧ୍ୟ ଖୁସି ରହିବ ଏବଂ ଆପଣଙ୍କର କୌଣସି ପ୍ରକାର ଲୋକ ଆପଣଙ୍କୁ ପୂର୍ବରୁ ଯେଉଁ ଭୁଲ ବୁଝୁଥିଲେ, ସେଇଟା ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। ପ୍ରତିକାର ସ୍ୱରୂପ ମେଷ ରାଶି ବ୍ୟକ୍ତିବିଶେଷମାନେ ଯଦି ପାରୁଛନ୍ତି, ଏହି ମାସରେ ଆପଣଙ୍କର ପ୍ରତ୍ୟେକ ଦିନ ଶିବଙ୍କ ପାଖରେ ଟିକେ ଜଳଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶି ଉପରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ମାସଟି ଆପଣଙ୍କର ମାସର ସମ୍ପୂର୍ଣ୍ଣ ଭାବରେ ଏହି ମାସରେ ଆପଣଙ୍କର ମଙ୍ଗଳ ବୃହସ୍ପତି ଏକତ୍ରିତ ଅବସ୍ଥିତ ଥିବା ହେତୁ ଆପଣଙ୍କର କ୍ରୋଧ ଭାବ ହଠାତ୍ ଉପରେ ଜାଗ୍ରତ ହୋଇପାରେ। ନିଜର କ୍ରୋଧ ଭାବ ହଠାତ୍ ଉପରେ ଜାଗ୍ରତ ହେବା କାରଣରୁ ମନ ଆପଣଙ୍କର ଅଶାନ୍ତି ସାମାନ୍ୟ ରହିବାର ସମ୍ଭାବନା ଯୋଗ ରହିଛି। ମାତ୍ର ଆର୍ଥିକ ଦୃଷ୍ଟିରୁ ଏହି ମାସଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ପାରିବାରିକ ଦୃଷ୍ଟିରୁ ଆପଣଙ୍କର ଟିକେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ଗଣ୍ଡଗୋଳ ଲାଗିଯାଇପାରେ ଆପଣଙ୍କ କ୍ରୋଧ କାରଣରୁ। ମାତ୍ର ଅନ୍ୟାନ୍ୟ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ କିମ୍ବା ଆପଣଙ୍କର ଶାଶୁ ଶ୍ୱଶୁର ଏମାନଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ, ବାପା ମାଆଙ୍କ ସହିତ ସମ୍ପର୍କ ଭଲ ରହିବ। ମାତ୍ର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ସାମାନ୍ୟ ମନାନ୍ତର ମତାନ୍ତର ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ଏବଂ କର୍ମ ଜୀବନରେ ଆପଣଙ୍କୁ ଦୂର ସ୍ଥାନକୁ ସ୍ଥାନାନ୍ତରିତ ହେବାର ମଧ୍ୟ ଯୋଗ ଦେଖାଦେଉଛି କିମ୍ବା କିଛି ଦିନ ପାଇଁ ଆପଣ କୌଣସି ପ୍ରୋଜେକ୍ଟରେ ବାହାରେ କିଛି ଦିନ ପାଇଁ ରହିବାର ସମ୍ଭାବନା ମଧ୍ୟ ରହିଛନ୍ତି ଅଗଷ୍ଟ ମାସରେ। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ମୋଟାମୋଟି ଏଇ ମାସ ସାରା ଆପଣଙ୍କ ପାଇଁ ବହୁତ ଭଲ ଅଛି। ନୂତନ ଅର୍ଥାଗମର ସୁଯୋଗ ମିଳିବ, ନୂତନ ଅର୍ଥାଗମ ଆପଣଙ୍କୁ ଆସିବାର ସମ୍ଭାବନା ମିଳିବ। କୌଣସି ପ୍ରକାର ଆପଣଙ୍କର ନୂତନ ଇନଭେଷ୍ଟ କରିଛନ୍ତି, ଜମିରେ ଇନଭେଷ୍ଟ କରିଛନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାରର ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି, ସେଇଟା ଆପଣଙ୍କର ରିଟର୍ଣ୍ଣ ମଧ୍ୟ ଆସିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିବାକୁ ଗଲେ, ସ୍ୱାସ୍ଥ୍ୟ ଅବସ୍ଥା ମୋଟାମୋଟି ଏହି ମାସ ସାରା ଭଲ ଅଛି, କିଛି ଅସୁବିଧା ସ୍ୱାସ୍ଥ୍ୟ ଅବସ୍ଥା ଯୋଗ ଦେଖା ଦେଉନାହିଁ। ମାତ୍ର ଆପଣଙ୍କର ଟିକେ ଯେଉଁ ଥଣ୍ଡା ଜନିତ ଆପଣଙ୍କର ସାଇନସ୍ ରିଲେଟେଡ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ତାଙ୍କର ସାଇନସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କର କିଛିଟା ବାହାରିପାରେ କିମ୍ବା ଚକ୍ଷୁ ରିଲେଟେଡ୍ ଆପଣଙ୍କର ପ୍ରୋବ୍ଲେମ୍ କିଛିଟା ବାହାରିପାରେ। ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ଆପଣ କିଛି ମିଶ୍ରି ଭୋଗ କରିକି, କିଛି ଠାକୁରଙ୍କ ପାଖରେ ମିଶ୍ରି ଭୋଗ କରିକି ପିମ୍ପୁଡ଼ିମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆପଣଙ୍କର ଅଗଷ୍ଟ ମାସର ମାସିକ ରାଶିଫଳ ଆପଣଙ୍କର କେମିତି ଯାଉଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ମଙ୍ଗଳଯୁକ୍ତ ହେଇକି ଏ ମାସ ସାରା ରହୁଥିବା କାରଣରୁ ଆପଣଙ୍କର ମାନସିକ ଚିନ୍ତାଗ୍ରସ୍ତ ଦେଇକି ଏଇ ମାସଟି ଆପଣଙ୍କର ଯିବାର ସମ୍ଭାବନା ଯୋଗ ରହିଛି। ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ତ ଉନ୍ନତି କରିବେ, ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବେ, ମାତ୍ର ବ୍ୟୟଭାର ମଧ୍ୟ ସେମିତି ବଢ଼ିଯିବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଯେତେ ଉନ୍ନତି କରନ୍ତୁ ନା କାହିଁକି, ବ୍ୟୟଭାର ଆପଣଙ୍କର ସାଂଘାତିକ ଭାବରେ ବଢ଼ିବା କାରଣରୁ ମାନସିକ ଚିନ୍ତାଗ୍ରସ୍ତ ଆପଣ ରହିବେ। ତା ଛଡ଼ା ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ଆପଣଙ୍କର କ'ଣ କରିବ? ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ଟିକେ ହାନି ମଧ୍ୟ ପହଞ୍ଚେଇ ଦେବ, ସମ୍ପର୍କରେ ତିକ୍ତତା ଭାବ ମଧ୍ୟ ଆପଣଙ୍କର ମଙ୍ଗଳଟା ପହଞ୍ଚେଇ ଦେବ। ତା ଛଡ଼ା ଆପଣଙ୍କର ଫାଇନାନ୍ସିଆଲ ଯେତିକି ଗ୍ରୋଥ୍ ହେବା କଥା ଟିକେ ଅଟକେଇକି ମଧ୍ୟ ରଖିବ। କିନ୍ତୁ ଆପଣଙ୍କର ଏହି ସମୟରେ ଆପଣଙ୍କର ନିଜର ବୁଦ୍ଧି ପ୍ରୟୋଗ କରିକି ବହୁତ କାର୍ଯ୍ୟକୁ, ନ ହେବା କାର୍ଯ୍ୟକୁ ଆପଣ କରିକି ମଧ୍ୟ ଦେଖେଇବେ। ଆପଣଙ୍କର ନିଜର ବୁଦ୍ଧି ବଳରେ ଆପଣ ବହୁତ ଆଗକୁ ବଢ଼ିପାରନ୍ତି। କୌଣସି ନୂତନ ଆପଣଙ୍କର ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ମଧ୍ୟ ଆସିବ। ତା ଛଡ଼ା ନୂତନ ଆପଣଙ୍କର ଯେଉଁ ସରକାରୀ କର୍ମଚାରୀଙ୍କ ସହିତ ଆପଣଙ୍କର ମାନେ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ ଇତ୍ୟାଦି ଆପଣଙ୍କର ରହିବ। ଯେଉଁମାନଙ୍କର ବ୍ୟବସାୟୀ କ୍ଷେତ୍ରରେ କଥା କହୁଛି, ବ୍ୟବସାୟୀ ଆପଣଙ୍କର ଉନ୍ନତି କଲେ ମଧ୍ୟ ଖର୍ଚ୍ଚାନ୍ତ କାରଣରୁ ଆପଣଙ୍କର ବ୍ୟବସାୟୀରେ ସାମାନ୍ୟ ସ୍ଥିରତା ଭାବଟା ରହିଯିବ। ଏବଂ ଯେଉଁମାନେ ଆପଣଙ୍କର ଗୃହିଣୀମାନେ ଅଛନ୍ତି, ସେମାନେ ଟିକେ ଚିଡ଼ଚିଡ଼ାପଣ ରହିବେ, କାହିଁକିନା ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ହେତୁ ଗୃହିଣୀମାନେ ଚିଡ଼ଚିଡ଼ାପଣ ରହିବେ। ତାଙ୍କର ବ୍ଲଡ଼ ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ମଧ୍ୟ ରହିବ, କୌଣସି ପ୍ରକାର ଗାଇନିକ୍ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ରହିବ। ଯେଉଁମାନଙ୍କର ସନ୍ତାନମାନଙ୍କ ପାଇଁ ଆଶାୟୀ ଅଛନ୍ତି, ତାଙ୍କର ସନ୍ତାନ କିନ୍ତୁ ଏହି ମାସରେ ତାଙ୍କର ସମ୍ଭାବନା ଯୋଗଟା କମ୍ ରହୁଛି, କନସିଭ୍ କରିବାର ସମ୍ଭାବନା ଯୋଗ କମ୍ ରହୁଛି। ତେଣୁ ଆପଣମାନଙ୍କର ଏହି ମାସଟା ଆପଣଙ୍କର ମିଶ୍ରିତ ଫଳ ଦେଉଛି। କାହିଁକି ମିଶ୍ରିତ ଫଳ କେମିତି ନା, ଆପଣଙ୍କର ଫାଇନାନ୍ସିଆଲି ଗେନ୍ ଆସିଲା ବେଳକୁ ଲସ୍ କିଛିଟା ହେବ, କିଛିଟା ଆପଣଙ୍କର କର୍ମ ଜୀବନରେ ଭଲ ଆସିଲା ବେଳକୁ ମାନସିକ ଅବସାଦ ଇତ୍ୟାଦି ରହିବ। ସେଥିପାଇଁ ଏହି ଯେଉଁ ସମୟଟା ଯେଉଁ ରହିଛି, ଏଇ ମାସଟା ଭିତରେ ଆପଣ ଯଦି ପାରୁଛନ୍ତି, ଶିବଙ୍କର ଉପାସନା କରିବା ସହିତ ଗୋଟେ ରୁଦ୍ରାଭିଷେକ ପୂଜା ଆଦି ପାରୁଛନ୍ତି କରେଇ ଦିଅନ୍ତୁ। ଏବଂ ପ୍ରତ୍ୟେକ ବୁଧବାର ଦିନ ଓଁ ବୁଂ ବୁଧାୟ ନମ ଏଇ ମନ୍ତ୍ରଟିକୁ ଆପଣ ଯଦି ପାରୁଛନ୍ତି ଟିକେ ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଏବଂ କୌଣସି କଥାକୁ ଏତେ ସିରିୟସଲି ନେବେ ନାହିଁ, ସବୁ କଥାକୁ ଇଜିଲି ଗ୍ରହଣ କରନ୍ତୁ, ସିରିୟସଲି ସବୁ କୌଣସି କଥାକୁ ନିଅନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ମଧ୍ୟ ନିଶ୍ଚିନ୍ତ ଭାବରେ ଠିକ୍ଠାକ୍ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମକୁ ତ ଏଇଠି ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ନେକ୍ସଟ ଭିଡ଼ିଓ ଦେଖିବାକୁ ଭୁଲିବେନି। ଆପଣଙ୍କର ଆଗକୁ ଆସୁଛୁ କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ଭିଡ଼ିଓ ନେଇକି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।